ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ମୁକେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁକେଶ, ବିଶ୍ୱ ବିଜେତାଙ୍କ ବିଜୟ ଉତ୍ସବ ମୁମ୍ବାଇରେ ପହଞ୍ଚିଛନ୍ତି। ଯେଉଁ ଐତିହାସିକ ମୁହୂର୍ତ୍ତକୁ ସାରା ଦେଶବାସୀ ଅପେକ୍ଷା କରିଥିଲେ, ସେ ମୁହୂର୍ତ୍ତ ପହଞ୍ଚିଛି। ଯେବେ କ୍ରିକେଟରମାନଙ୍କୁ ଦେଖୁଛନ୍ତି, ନିଜ ଷ୍ଟାର କ୍ରିକେଟରକୁ ଦେଖୁଛନ୍ତି, କେତେ ଖୁସି ମୁମ୍ବାଇବାସୀ, ସାରା ଦେଶ କେତେ ଖୁସି, ଆପଣ କେତେ ଖୁସି?
ନିହାତି ଭାବରେ ଦେଖନ୍ତୁ, ଇଏ ଖୁସି କେବଳ ମୁମ୍ବାଇବାସୀ ନୁହେଁ, ଆଜି ପୁରା ଦେଶ ଯୋଉ ମୁହୂର୍ତ୍ତକୁ ଦୀର୍ଘ 13 ବର୍ଷ ହେଲାଣି ଆମେ ସମସ୍ତେ ଅପେକ୍ଷା କରିକି ରହିଥିଲୁ ଯେ ଭାରତ କେବେ ବିଶ୍ୱକପ୍ ଜିତିବ। କାରଣ ନଭେମ୍ବର 19ର ସେ ମ୍ୟାଚ୍ ଆପଣଙ୍କର ମନେ ଥିବ ଯେ ପୁରା ଅନବିଟେବଲ ରହିଥିବା ଟିମ୍ ଇଣ୍ଡିଆ ଆମେ ଶେଷ ମୁହୂର୍ତ୍ତରେ ହାରିଥିଲୁ। ଯୋଉ ସ୍ୱପ୍ନ ଆମର ଅଧାରେ ରହିଯାଇଥିଲା 2023 ନଭେମ୍ବର 19ରେ, ସେଇ ସ୍ୱପ୍ନ ଯେତେବେଳେ ପୁରା ହୋଇଛି 2024 ଟି20 ବିଶ୍ୱକପ୍ରେ। ଏବଂ ଆଜି ପୁରା ଆପଣ ମୁମ୍ବାଇର ଚିତ୍ର ମଧ୍ୟ ଦେଖୁଥିବେ ଯେ କେମିତି ଇଣ୍ଡିଆ ଇଣ୍ଡିଆ ନାରାରେ ପୁରା ମୁମ୍ବାଇ କମ୍ପୁଛି, ବାଜା ବାଜୁଛି ଏବଂ ଖେଳାଳିମାନଙ୍କୁ ଏ ଭବ୍ୟ ସ୍ୱାଗତ। ଏବଂ ଯେତେବେଳେ 13 ବର୍ଷ ପରେ ଆମେ ବିଶ୍ୱକପ୍ ଜିତିଛୁ, ଏଇ ଐତିହାସିକ ବିଜୟକୁ ବା ସେ ମୁହୂର୍ତ୍ତକୁ ସେଲିବ୍ରେସନ କରିବା ପାଇଁ ଆଜି ପୁରା ପ୍ରସ୍ତୁତ ରହିଛି ମୁମ୍ବାଇ। ଏବଂ ଦିଲ୍ଲୀରୁ ଯେତେବେଳେ ଆଜି ଟିମ୍ ଇଣ୍ଡିଆର ଖେଳାଳି ମଧ୍ୟ ସକାଳେ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେ ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଯେ ଦର୍ଶକ କେତେ ଖୁସି ରହିଥିଲେ, ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି। ବିଳମ୍ବିତ ରାତିରୁ ମଧ୍ୟ ରାତି 12ଟା 1ଟାରୁ ବିମାନ ବନ୍ଦର ବାହାରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା ଖେଳାଳିମାନଙ୍କର ଟିକେ ଝଲକ ପାଇବା ପାଇଁ, ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ। ଏବଂ ଯେତେବେଳେ ଖେଳାଳିମାନେ ନିଜ ମାଟିରେ ପହଞ୍ଚିଛନ୍ତି, ଏ ସେଇ ମୁହୂର୍ତ୍ତ ଯୋଉ ମୁହୂର୍ତ୍ତକୁ ଆମେ ଦୀର୍ଘ 13 ବର୍ଷ ହେଲାଣି ଅପେକ୍ଷା କରିକି ରହିଥିଲୁ, ଯୋଉ ବିଶ୍ୱକପ୍ ଟ୍ରଫିର ମରୁଡି କଥା କୁହାଯାଉଥିଲା, ସେଇ ମରୁଡି ଯେତେବେଳେ ପୁରା ହୋଇଛି ଏବଂ ଆଜି ପୁରା ମୁମ୍ବାଇ କେମିତି ଲୋକାରଣ୍ୟ ହୋଇ ଉଠିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କର ଆଜି ସମାଗମ ଯେ ଟିମ୍ ଇଣ୍ଡିଆର ଯୋଉ ଖେଳାଳିମାନେ ଯୋଉମାନେ ବିଶ୍ୱ ବିଜେତା ସାଜିଛନ୍ତି, ଭାରତବାସୀଙ୍କର ପ୍ରତିଟି ଭାରତୀୟଙ୍କର ଏଇ ସ୍ୱପ୍ନ ମଧ୍ୟ ରହିଥିଲା, ଆଶା ଆକାଂକ୍ଷା ମଧ୍ୟ ରହିଥିଲା ଏଇ 15 ଜଣ ଖେଳାଳିଙ୍କ ଉପରେ। ଆଉ ଯେତେବେଳେ ସବୁ ଭାରତୀୟଙ୍କର ସ୍ୱପ୍ନ ପୁରା ହୋଇଛି ଆଉ ଏଇ 15 ଜଣ ଖେଳାଳି ବିଶ୍ୱ ବିଜେତା ଟିମ୍ ଇଣ୍ଡିଆର ଖେଳାଳିମାନେ ଯେତେବେଳେ ସ୍ୱଦେଶକୁ ଫେରିଛନ୍ତି, ଆଜି ସମସ୍ତଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ଆଉ ଏଇ ସେଲିବ୍ରେସନ, ଏଇ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ କେମିତି ଲୋକାରଣ୍ୟ ହୋଇଉଠିଛି ପୁରା ମୁମ୍ବାଇ। ଆଉ କିଛି ସମୟ ଭିତରେ ସେ ଯୋଉ କୁହାଯାଉଥିଲା ରୋଡ ଶୋ ମଧ୍ୟ କରାଯାଉଛି ଏବଂ ଖେଳାଳିମାନଙ୍କୁ ସ୍ୱାଗତ କରିବା ସହିତ ବିଶ୍ୱକପ୍ ଟ୍ରଫି ଆଜି ଦିନବେଳା ମଧ୍ୟ ଆପଣ ଦେଖିଥିବେ ଖେଳାଳିମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବାକୁ ଯାଇଥିଲେ ଏବଂ ସେତେବେଳେ ମଧ୍ୟ ଦୁଇଟି ଚିତ୍ରକୁ ନେଇକି ଆମେ ଆଲୋଚନା କରୁଥିଲୁ ଯେ କେମିତି ଦିନିକିଆ ବିଶ୍ୱକପ୍ ପରାଜୟ ପରେ ଯେମିତି ହାତ ଧରି ଖେଳାଳିମାନଙ୍କର ସାନ୍ତ୍ୱନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବଂ ଆଜି ଯେତେବେଳେ ମଧ୍ୟ ବିଶ୍ୱକପ୍ ଟ୍ରଫି ସହିତ ଖେଳାଳିମାନେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ, ଠିକ ସେଇଭଳି ଢଙ୍ଗରେ ବିଶ୍ୱକପକୁ ନ ଧରି ଖେଳାଳିଙ୍କ ହାତ ଧରିଥିଲେ। ଦୁଇ ପାର୍ଶ୍ୱରେ ଗୋଟିଏ ପଟେ ରୋହିତ ଶର୍ମା ଠିଆ ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କର ଏବଂ ଅନ୍ୟପଟେ ରାହୁଲ ଦ୍ରାବିଡ ଠିଆ ହୋଇଥିଲେ। ଦୁଇ ଜଣ ଟ୍ରଫି ଧରିଥିଲେ ଆଉ ପ୍ରଧାନମନ୍ତ୍ରୀ ଏଇ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡଙ୍କର ହାତକୁ ଧରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଇଏ ହେଉଛି ସେଇ ମୁହୂର୍ତ୍ତ ଯୋଉ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରି ରହିଥିଲୁ। 2007 ଟି20 ସମୟରେ ମଧ୍ୟ ଆପଣ ଦେଖିଥିବେ ଯେତେବେଳେ ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଜିତିଥିଲା, ସେଇ ସମୟରେ ମଧ୍ୟ ୱିନିଂ ଫ୍ୟାକ୍ଟ୍ରିର ଯୋଉ ପରେଡ କରାଯାଏ ଏବଂ ବିଜୟ ଶୋଭାଯାତ୍ରା ଆମେ ଯାହାକୁ କହୁ, ଆଜି ମଧ୍ୟ ସେତେବେଳେ ମଧ୍ୟ ରୋଡ ଶୋ କରାଯାଇଥିଲା। ଏବଂ ଆଜି 17 ବର୍ଷ ପରେ ଆମେ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତିଛୁ ଏବଂ ଐତିହାସିକ ମୁହୂର୍ତ୍ତକୁ ଭାରତବାସୀ କେବେ ବି ଭୁଲିବେନି, କାରଣ ଏବେ ବି ଆମ ଆଖି ସାମ୍ନାରେ ପୁରା ମ୍ୟାଚ୍ ରହିଛି। ଯଦି ଫାଇନାଲ ମ୍ୟାଚ୍ କଥା ଆମେ କହିବା ଯେ କେତେ ରୋମାଞ୍ଚ ସେଇ ମ୍ୟାଚରେ ଭରି ହେଇକି ରହିଥିଲା। ଗୋଟେ ମ୍ୟାଚ୍ ସମୟରେ ଏମିତି ଲାଗୁଥିଲା ଯେ ମ୍ୟାଚ୍ ଆମ ହାତରୁ ଚାଲିଗଲା ବୋଲି, ଯେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତିଯିବ, ଆମକୁ ପୁଣି ଥରେ ନିରାଶ ହେବାକୁ ପଡିବ। କିନ୍ତୁ ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି ପୁରା ଜି ଜାନ୍ ଲଗେଇ ଦେଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ସମସ୍ତେ ଆଶା ହରାଇ ଦେଇଥିଲେ ଯେ ଆମେ ଟି20 ବିଶ୍ୱକପ୍ ଜିତିବୁ ବୋଲି, ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଦମଦାର ବୋଲିଂ ପ୍ରଦର୍ଶନ କରିଥିଲେ। ଆଉ ସୂର୍ଯ୍ୟକୁମାର ଯାଦବଙ୍କର ସେଇ କ୍ୟାଚ୍ ମଧ୍ୟ, ଯେତେବେଳେ ବି ଟି20 ବିଶ୍ୱକପ୍ର କଥା ଆସିବ, ସେ କ୍ୟାଚ୍ ନିହାତି ଭାବରେ ସମସ୍ତଙ୍କ ଆଖି ସାମ୍ନାକୁ ଚାଲି ଆସିବ। ଆଜି ମଧ୍ୟ ପୁରା ମ୍ୟାଚ୍ ଆମ ସାମ୍ନାରେ ରହିଛି, ଆଖି ଆଗରେ ଚାଲି ଆସୁଛି ସେଇ ମୁହୂର୍ତ୍ତ ଯୋଉ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରି ରହିଥିଲୁ। ଏବଂ ପ୍ରତ୍ୟେକଟି ଖେଳାଳି ସମସ୍ତଙ୍କର ପ୍ରଦର୍ଶନ ରହିଛି। ଏ ଗୋଟେ ଦଳଗତ ପ୍ରଦର୍ଶନ ଫଳରେ ଆମେ ଯୋଉ ସଫଳତା ଆଜି ପାଇଛୁ, ଟି20 ବିଶ୍ୱକପ୍ ଭାରତକୁ ଆସିଛି। ଆଉ ଯେତେବେଳେ ଖେଳାଳିମାନେ ସ୍ୱଦେଶୀକୁ ଫେରିଛନ୍ତି, ଏ ସମୟ ହେଉଛି ସେମାନଙ୍କୁ ସ୍ୱାଗତ କରିବାର, ଅଭିନନ୍ଦନ ଜଣାଇବାର। ଆଉ ନିଆରା ଢଙ୍ଗରେ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଦିଲ୍ଲୀଠୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ଏବଂ ପୁରା ଦେଶରେ ଆଜି ସେଲିବ୍ରେସନ। ମୁମ୍ବାଇର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ କେମିତି ସ୍ଥାନେ ସ୍ଥାନେ ବାଜା ବାଜୁଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ଖେଳାଳିଙ୍କର ଟିକେ ଝଲକ ପାଇବେ, ବିଶ୍ୱକପ୍ ଟ୍ରଫିକୁ ଟିକେ ଦେଖିବେ। କାରଣ ଯୋଉ ସ୍ୱପ୍ନ ଦୀର୍ଘ ଦିନ ଧରିକି ରହିଥିଲା, ଆମେ 2007 ଟି20 ଜିତିଥିଲୁ, 2011 ଦିନିକିଆ ବିଶ୍ୱକପ୍ ଜିତିଥିଲୁ, କିନ୍ତୁ 2011 ଦିନିକିଆ ବିଶ୍ୱକପ୍ ପରଠାରୁ ଆମେ ଗୋଟିଏ ହେଲେ ବି ବିଶ୍ୱକପ୍ ଜିତି ପାରିନଥିଲୁ।
ନିହାତି ଭାବରେ 2011 ବିଶ୍ୱକପ୍ ପରଠୁ ଆମେ ଗୋଟିଏ ମଧ୍ୟ ବିଶ୍ୱକପ୍ ଜିତି ପାରିନଥିଲେ, କିନ୍ତୁ ଯେଉଁ ପ୍ରତୀକ୍ଷା ରହିଥିଲା 2007 ପରବର୍ତ୍ତୀ ସମୟରେ 2024, ଏ ଯେଉଁ 17 ବର୍ଷ ରହିଥିଲା, ଏ 17 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ବିଶ୍ୱ ବିଜେତାଙ୍କର ଆଜି ସ୍ୱାଗତ କରାଯାଉଛି, ବିଜୟ ଉତ୍ସବ ମନାଯାଉଛି ଏବଂ କେଉଁଭଳି ଭାବରେ ଖଚାଖଚ ଭିଡ଼ ରହିଛି କ୍ରିକେଟ ପ୍ରେମୀଙ୍କର ତାହା ଦେଖିବାକୁ ମିଳୁଛି।
କୋଉ ମ୍ୟାଚରେ ଆମେ
କିଏ ହାତରେ କ୍ୟାମେରା ଧରିଛି ତ କିଏ ହାତରେ ମୋବାଇଲରେ ଫଟୋ ଉଠାଉଛି ଏବଂ ଇଏ ସବୁ ଭିତରେ ଇଏ ଚିତ୍ର ସାମ୍ନାକୁ ଆସୁଛି। ମୁମ୍ବାଇରେ ବିଜୟ ପରେଡର ଆୟୋଜନ କରାଯାଇଛି ମୁକେଶ, କିନ୍ତୁ ଯେମିତିକି ଆମେ ଆଲୋଚନା କରୁଥିଲେ, ଯେଉଁ ମ୍ୟାଚଟି ରହିଥିଲା ତାହା ଖୁବ ରୋମାଞ୍ଚକର ରହିଥିଲା, କାରଣ ଶେଷ ମ୍ୟାଚ ଶେଷ ବଲ୍ ପର୍ଯ୍ୟନ୍ତ କ'ଣ ହେବ କ'ଣ ନାହିଁ ଖେଳ ତାହା କେହି ମଧ୍ୟ କହିପାରୁନଥିଲେ ଏବଂ ଇଏ ମ୍ୟାଚ ସମସ୍ତ ଭାରତୀୟଙ୍କର ହୃଦସ୍ପନ୍ଦନ ବଢ଼ାଇ ଦେଇଥିଲା ମୁକେଶ।
ନିହାତି ଭାବରେ ହାର୍ଟବିଟ୍ ବଢୁଥିଲା ସୌମ୍ୟା, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ କଣ ହେବ ମ୍ୟାଚର ଫଳାଫଳ। ଗୋଟିଏ ମୁହୂର୍ତ୍ତରେ ଏମିତି ଲାଗିଲା ଯେତେବେଳେ ଆଉ 30ଟି ବଲରେ ମାତ୍ର 30 ରନ୍ ବାକି ଥାଏ ଏବଂ ସାଉଥ ଆଫ୍ରିକାର ଆହୁରି 6ଟି ୱିକେଟ ବାକି ରହିଥିଲା, ତେଣୁକରି ଲାଗୁଥିଲା ଯେ କ୍ଲାସେନ୍ ଯେମିତି ଖେଳୁଥିଲେ ହୁଏତ ଆମକୁ ପୁଣି ଥରେ ନିରାଶ ହେବାକୁ ପଡିବ ଏବଂ ଫାଇନାଲରୁ ପୁଣି ଥରେ ହୁଏତ ଆମେ ବିଦାୟ ନେଇପାରୁ। କିନ୍ତୁ ଟିମ୍ ଇଣ୍ଡିଆର ଖେଳାଳି ସେଇ ଆଶା ବିଶ୍ୱାସ ସେମାନେ ଆମକୁ ହରାଇବାକୁ ଦେଇନଥିଲେ ଏବଂ ଯେମିତି ବୋଲିଂ କରିଥିଲେ, ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା, ଏଇ ତିନି ଜଣ ଯେମିତି ବୋଲିଂ କଲେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ସେ କ୍ୟାଚ୍ ମଧ୍ୟ ଆପଣଙ୍କର ମନେ ଥିବ, ଯେମିତି ଆମେ କହୁଥିଲୁ ଯେ ଭାରତୀୟ କ୍ରିକେଟ ଇତିହାସରେ ଇଏ ହଉଛି ସବୁଠୁ ସୁନ୍ଦର କ୍ୟାଚ୍ ରହିଥିଲା, ଗୋଟେ ଅସମ୍ଭବ କ୍ୟାଚକୁ ଯେମିତି ସେ ଧରିଥିଲେ ଏବଂ ପୁରା ମ୍ୟାଚ୍ ଆଜି ଆମ ଆଖି ସାମ୍ନାରେ ମଧ୍ୟ ରହିଛି। ଏଇ ମୁହୂର୍ତ୍ତକୁ କେହି ବି କେବେ ଭୁଲି ପାରିବେନି। କିନ୍ତୁ ବର୍ତ୍ତମାନ ସମୟ ସେ ଖେଳାଳିମାନଙ୍କୁ ଧନ୍ୟବାଦ ଜଣାଇବାର, କାରଣ କୋଟି କୋଟି ଭାରତୀୟ ଯୋଉ ସ୍ୱପ୍ନ, ଯୋଉ ଆଶା ଆକାଂକ୍ଷା ଆମର ସବୁ ରହିଥିଲା, ଏଇ 15 ଜଣ ଖେଳାଳିଙ୍କ କାନ୍ଧରେ ହିଁ ରହିଥିଲା ଏବଂ ସେମାନେ ଯେତେବେଳେ ଆମ ସ୍ୱପ୍ନକୁ ସାକାର କରିଛନ୍ତି ଆଉ ବିଶ୍ୱକପ୍ ଟ୍ରଫି ନେଇ ଯେତେବେଳେ ଆଜି ଭାରତ ମାଟିରେ ପାଦ ଦେଇଛନ୍ତି, ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ କୋଉ ପ୍ରକାର ଭିଡ ଆଜି ମୁମ୍ବାଇରେ ରହିଛି, ଏଇ ଭିଡ ଦେଖି ଆମେ ସମସ୍ତେ ଅନୁମାନ କରିପାରୁଥିବା ଯେ କ୍ରିକେଟ ପ୍ରତି କେମିତି କ୍ରେଜ ରହିଛି, ଏ ଟ୍ରଫି ପ୍ରତି ଆମର ସମ୍ମାନ କଣ, ଭାରତୀୟ କ୍ରିକେଟ ଟିମର ପ୍ରତିଟି ଖେଳାଳିଙ୍କ ଉପରେ କେମିତି ଆଶା ବିଶ୍ୱାସ ଲୋକଙ୍କର ରହିଥିଲା, ଏ ଭିଡ ମଧ୍ୟ ଆଜି ତାହା ବୟାନ କରୁଛି। କାରଣ ଏଇ ମୁହୂର୍ତ୍ତକୁ ଆମେ ଦୀର୍ଘ ବର୍ଷ ଧରି ଅପେକ୍ଷା କରି ରହୁଥିଲୁ। 1983 ପ୍ରଥମ ଥର ପାଇଁ ଆମେ ଦିନିକିଆ ବିଶ୍ୱକପ୍ ଜିତିଲୁ। ତାପରେ 2007 ଟି20 ବିଶ୍ୱକପ୍ ମଧ୍ୟ ଆପଣଙ୍କର ମନେ ଥିବ, ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଯେତେବେଳେ ପ୍ରଥମ ସଂସ୍କରଣ ଟି20 ବିଶ୍ୱକପ୍ ଆମେ ଜିତିଥିଲୁ, ସେତେବେଳେ ମଧ୍ୟ ଏମିତି ବିଜୟ ଉତ୍ସବ ପାଳନ କରାଯାଇଥିଲା। ତାପରେ 2011 ଦିନିକିଆ ବିଶ୍ୱକପ୍ ଏଇ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ହିଁ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଆଉ ମୁମ୍ବାଇ ମଧ୍ୟ ସେଇ ଦିନିକିଆ ବିଶ୍ୱକପ୍ର ସାକ୍ଷୀ ରହିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳାଯାଇଛି ଏବଂ କୋଉଥିରେ ଆମେ ସେମିଫାଇନାଲରୁ ବିଦାୟ ନେଇଛୁ, କୋଉ ଟୁର୍ଣ୍ଣାମେଣ୍ଟରେ ଆମେ ଫାଇନାଲରୁ ବିଦାୟ ନେଇଛୁ। କିନ୍ତୁ 2023 ଦିନିକିଆ ବିଶ୍ୱକପ୍ ନଭେମ୍ବର 19 ଯେତେବେଳେ ଖେଳ ହେଇଥିଲା, ସେଇ ମ୍ୟାଚ୍ କିନ୍ତୁ ସମସ୍ତଙ୍କର ଆଜି ବି ମନେ ଥିବ, ଯୋଉ କଥା ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ପୁରା ଟୁର୍ଣ୍ଣାମେଣ୍ଟ ଆମେ କେମିତି ଅନବିଟେବଲ ରହିଲୁ, କିନ୍ତୁ ଫାଇନାଲ ମ୍ୟାଚ୍ ଯେତେବେଳେ ସମସ୍ତଙ୍କର ଆଶା ଆକାଂକ୍ଷା ରହିଥିଲା ଯେ ଭାରତ ପୁଣି ଥରେ ଇତିହାସ ରଚିବ, ସେଇ ମ୍ୟାଚରେ କିନ୍ତୁ ଆମେ ଫାଇନାଲରୁ ବିଦାୟ ନେଇଥିଲୁ। କିନ୍ତୁ ଟିମ୍ ଇଣ୍ଡିଆ ଖେଳାଳିଙ୍କ ଉପରେ କେହି ବି ଆଶା ବିଶ୍ୱାସ ହରାଇ ନଥିଲେ। ସମସ୍ତଙ୍କର ଭରସା ରହିଥିଲା ଯେମିତି ଖେଳାଳିମାନେ ପ୍ରଦର୍ଶନ କରୁଛନ୍ତି, ଏଥର ଆମେ ବିଫଳ ହେଲୁ, କିନ୍ତୁ ଟି20 ବିଶ୍ୱକପ୍ ଏଥର ଆମ ହାତରୁ କେହି ବି ଛଡେଇ ପାରିବେନି, ଇଏ ଆଶା ବିଶ୍ୱାସ ସବୁ ଭାରତୀୟଙ୍କର ରହିଥିଲା। ଏବଂ ଯେତେବେଳେ ଟି20 ବିଶ୍ୱକପ୍ ମଧ୍ୟ ଆରମ୍ଭ ହେଲା, ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଆପଣ ଦେଖନ୍ତୁ, ଆମେରିକାର ଖରାପ ପିଚରେ ମଧ୍ୟ ଆମର ଭାରତୀୟ ଟିମ୍ର ଯୋଉ ବୋଲର ମାନେ ରହିଛନ୍ତି ଦମଦାର ପ୍ରଦର୍ଶନ କରୁଥିଲେ ଏବଂ ପ୍ରତିପକ୍ଷ ଯୋଉମାନେ ଖେଳାଳି ରହିଥାନ୍ତି, ପ୍ରତିପକ୍ଷ ଟିମ୍କୁ ଆମେ ଡୋମିନେଟ କରିକି ହରେଇଛୁ। ଏମିତି କୌଣସି ଗୋଟେ ମ୍ୟାଚ୍ ନାହିଁ ଯେ ଭାରତ ପ୍ରେସରରେ ଆସିକି ଜିତିଥିବ। ଆମେ ଦମର ସହିତ ମଇଦାନକୁ ଓହ୍ଲେଇଥିଲୁ, ଭାରତୀୟ ଖେଳାଳିମାନେ ଦମର ସହିତ ପ୍ରଦର୍ଶନ କରିଛନ୍ତି, ଦମଦାର ପ୍ରଦର୍ଶନ କରିଛନ୍ତି। ଏବଂ ଫାଇନାଲ ମ୍ୟାଚ୍ କଥା ମଧ୍ୟ ଆପଣ ଯେମିତି ଆଲୋଚନା କରୁଥିଲେ ଯେ ବିରାଟ କୋହଲିଙ୍କୁ ନେଇକି ଚର୍ଚ୍ଚା କରାଯାଉଥିଲା, ବିରାଟ କୋହଲି ପୁରା ଟୁର୍ଣ୍ଣାମେଣ୍ଟରେ କେମିତି ତାଙ୍କ ବ୍ୟାଟ୍ ନୀରବ ହୋଇଥିଲା, କିନ୍ତୁ ଫାଇନାଲ ମ୍ୟାଚରେ ଗୋଟେ ଦମଦାର ଇନିଂସ ଖେଳିଲେ। ଏବଂ ବୋଲର ମାନଙ୍କ କଥା, ଏଇ ବିଶ୍ୱକପ୍ ଯଦି ଆମେ କହିପାରିବା ତେବେ ବୋଲର ମାନଙ୍କ ନାଁରେ ହିଁ ଯିବ। ଜସପ୍ରୀତ ବୁମରା ଯିଏକି ପ୍ଲେୟାର ଅଫ the tournament ମଧ୍ୟ ବିବେଚିତ ହୋଇଛନ୍ତି, ଯେଉଁଭଳି ପ୍ରକାର ସେ ବୋଲିଂ କରିଛନ୍ତି, ଦୁନିଆର ସର୍ବଶ୍ରେଷ୍ଠ ବୋଲର। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ମଧ୍ୟ ଦେଖନ୍ତୁ, ଏଇ ମୁମ୍ବାଇ ଷ୍ଟାଡିୟମ ଯୋଉ ମୁମ୍ବାଇରେ ଆଜି ଏତେ ଲୋକାରଣ୍ୟ ହୋଇଉଠିଛି, ଏଇ ମୁମ୍ବାଇରେ ମଧ୍ୟ ମୁମ୍ବାଇବାସୀ ତାଙ୍କୁ ଟ୍ରୋଲ କରିଥିଲେ। ଆଇପିଏଲ ମ୍ୟାଚ୍ ସମୟରେ ମଧ୍ୟ ଆମେ ଦେଖିଥିଲୁ କେମିତି ତାଙ୍କୁ ଟ୍ରୋଲ କରାଯାଉଥିଲା, କିନ୍ତୁ ବିଶ୍ୱକପର ହିରୋ ସାଜିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଆମକୁ ମ୍ୟାଚ୍ ଜିତେଇକି ଦେଲେ, ବିଶ୍ୱକପ୍ ଟ୍ରଫି ମଧ୍ୟ ଜିତେଇକି ଦେଲେ। ତେଣୁକରି ଯେତେବେଳେ ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି ଆଜି ନିଜ ମାଟିକୁ ଫେରିଛନ୍ତି, ଭାରତକୁ ଫେରିଛନ୍ତି, ତେଣୁକରି ସମସ୍ତେ କ୍ରିକେଟ ପ୍ରତି ଯୋଉମାନଙ୍କର ଭଲ ପାଇବା ରହିଛି ଏବଂ କ୍ରେଜ ମଧ୍ୟ ଆପଣ ଦେଖିପାରୁଥିବେ ଯେ ବିଶ୍ୱକପ୍ ଟ୍ରଫିକୁ ସମସ୍ତେ କେମିତି ଅନେଇକି ରହିଥିଲେ, କେତେ ଆଶାବାଦୀ ଥିଲେ ବିଶ୍ୱକପ୍ ଟ୍ରଫିକୁ ନେଇକି। ଆଉ ଯେତେବେଳେ ସ୍ୱପ୍ନ ସାକାର ହୋଇଛି, ସ୍ୱପ୍ନ ସ୍ୱପ୍ନ ହୋଇଛି, ଯୋଉ ସ୍ୱପ୍ନ ଅଧାରେ ରହିଯାଇଥିଲା ଦିନିକିଆ ବିଶ୍ୱକପକୁ ନେଇ।
ନିହାତି ଭାବରେ ଯେଉଁ ସ୍ୱପ୍ନ ରହିଥିଲା ସେ ସ୍ୱପ୍ନ ସାକାର ହୋଇଛି, ସେ ସ୍ୱପ୍ନ ଆଜି ସତ ସାବ୍ୟସ୍ତ ହୋଇଛି ଏବଂ ବିଶେଷ ଭାବରେ ଯେତେବେଳେ ବିଶ୍ୱ ବିଜେତା ହୋଇ ଫେରୁଛି ଇଣ୍ଡିଆନ୍ କ୍ରିକେଟ ଟିମ୍, ଏ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ସ୍ୱାଗତ କରିବା ପାଇଁ ବିପୁଳ ଭାବରେ ଜନସମାଗମ ଦେଖିବାକୁ ମିଳୁଛି ଏବଂ ଶହ ଶହ ହଜାର ହଜାର ଆମେ କହିପାରିବା ସଂଖ୍ୟାରେ ଲୋକ କେମିତି ଏକଜୁଟ ହୋଇଛନ୍ତି ଏବଂ ଟିମ୍ ଇଣ୍ଡିଆର ନାରା ଦେଉଛନ୍ତି। ଏବଂ ଇଏ ସବୁ ଭିତରେ ଆପଣ ଦେଖିପାରୁଛନ୍ତି ମୁକେଶ, କେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଖଚାଖଚ ଭିଡ଼ ରହିଛି, ଏକ ପ୍ରକାର ସଲାବ ଆମେ କହିପାରିବା, କେଉଁଭଳି ଭାବରେ ଜନସଲାବ ଦେଖିବାକୁ ମିଳୁଛି ଏବଂ ଇଏ ସବୁ ଭିତରେ ମୁମ୍ବାଇରେ ଟିମ୍ ଇଣ୍ଡିଆର ଭିକ୍ଟ୍ରି ପ୍ୟାରେଡ ଦେଖିବାକୁ ମିଳୁଛି। ନୀଳ ରଙ୍ଗର ସ୍ୱତନ୍ତ୍ର ବସ୍ରେ ପୁରା ସହର ପରିକ୍ରମା କରିବେ ଖେଳାଳି ଏବଂ ଖେଳାଳିଙ୍କ ସହିତ କୋଚ୍ ରାହୁଲ ଦ୍ରାବିଡ଼, ତାଙ୍କ ସହିତ ସପୋର୍ଟ ଷ୍ଟାଫ୍ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଖେଳାଳିଙ୍କର ଟିକେ ଝଲକ ପାଇବା ପାଇଁ, ଖେଳାଳିଙ୍କୁ ଟିକେ ଦେଖିବା ପାଇଁ ଏବଂ ସେମାନଙ୍କୁ ଚିୟର ଅପ୍ କରିବା ପାଇଁ ଫ୍ୟାନ୍ସଙ୍କର, ପ୍ରଶଂସକଙ୍କର ଭିଡ଼ ରହିଛି। ହାତରେ ଜାତୀୟ ପତାକା ଧରିଛନ୍ତି। ମୁକେଶ, ଇଏ ଯୋଉ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବିଶ୍ୱ ବିଜେତାଙ୍କର ବିଜୟ ଉତ୍ସବ, କାରଣ ଯେତେବେଳେ ବିଜୟ ଲାଭ କରିଛି ଇଣ୍ଡିଆନ କ୍ରିକେଟ ଟିମ୍ ଏବଂ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛି, ତାଙ୍କୁ ସ୍ୱାଗତ କରିବା ପାଇଁ ଅସଂଖ୍ୟ ସଂଖ୍ୟାରେ ଫ୍ୟାନ୍ ମାନେ ଆଜି ଏକତ୍ରିତ ହୋଇଛନ୍ତି। ମୁକେଶ।
ନିହାତି ଭାବରେ ସୌମ୍ୟା, ଇଏ ହିଁ ହେଉଛି କ୍ରେଜ୍। କେତେ କ୍ରେଜ୍ ରହିଛି କ୍ରିକେଟକୁ ନେଇକି ଆମ ଦେଶରେ, ତାହା ମଧ୍ୟ ଗୋଟେ ଯାହା ଆମେ କହୁଥିଲୁ, ଆଲୋଚନା ମଧ୍ୟ କରୁଥିଲୁ। ଏବଂ ମ୍ୟାଚ୍ ଦିନ ମଧ୍ୟ ଆପଣଙ୍କର ମନେ ଥିବ, ଆମେ ସକାଳୁ ସକାଳୁ ମଧ୍ୟ ଲାଇଭ୍ କରୁଥିଲୁ, ଚିତ୍ର ବି ପୁରା ଦେଶରୁ ଦେଖାଉଥିଲୁ ଯେ କେମିତି ସବୁଠି ପୂଜାର୍ଚ୍ଚନା କରାଯାଉଥିଲା, ହୋମଯଜ୍ଞ କରାଯାଉଥିଲା, ମନ୍ତ୍ର ପାଠ କରାଯାଉଥିଲା, ଟିମ୍ ଇଣ୍ଡିଆ କେମିତି ଜିତିବ। ପୁରା ଦେଶବାସୀଙ୍କ ଭିତରେ ସେଦିନ ଗୋଟେ ଆଶା, ବିଶ୍ୱାସ ଏବଂ ସମସ୍ତେ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ଏଥର ଟି20 ବିଶ୍ୱକପ୍ ଆମର ହେବ। ଏବଂ ସେଇ ଚିତ୍ରକୁ ନେଇକି ମଧ୍ୟ ଆମେ ଯେତେବେଳେ ଆଲୋଚନା କରୁଥିଲୁ ଯେ ସମସ୍ତେ କେମିତି ପୂଜା ପାଠ କରୁଥିଲେ ଏବଂ ଯେତେବେଳେ ଟିମ୍ ଇଣ୍ଡିଆ ଗୋଟେ ସିଚୁଏସନ ଏମିତି ମଧ୍ୟ ଆସିଥିଲା ଯେ ଆମେ ପୁଣି ଥରେ ନିରାଶ ହେବାନି ତ, ସ୍ୱପ୍ନ ଭାଙ୍ଗିଯିବନି ତ, ସେତେବେଳେ ମଧ୍ୟ ପୁଣି ଥରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଥିଲା, ସମସ୍ତଙ୍କ ଫିଙ୍ଗର କ୍ରସ୍ ହୋଇଯାଇଥିଲା। ଆଉ ଭାରତ ଏଇ ଯୋଉ ଖେଳାଳିମାନେ ଆଜି ରହିଛନ୍ତି, ସେମାନେ ଯେହେତୁ ସ୍ୱପ୍ନକୁ ସାକାର କରିଛନ୍ତି, ଯୋଉ ସ୍ୱପ୍ନ କୋଟି କୋଟି ଭାରତୀୟ ଦେଖିଥିଲେ, ଆଜି ଯେତେବେଳେ ସ୍ୱପ୍ନ ସାକାର କରି ସେମାନେ ନିଜ ମାଟିକୁ ଫେରିଛନ୍ତି, ଏ ସମୟ ହେଉଛି ସୌମ୍ୟା ସେମାନଙ୍କୁ ସମ୍ମାନ ଜଣାଇବାର, ସେମାନଙ୍କୁ ଅଭିନନ୍ଦନ ଜଣାଇବାର, ନିଜ ମାଟିରେ ସେମାନଙ୍କୁ ସ୍ୱାଗତ ଜଣାଇବାର। କାରଣ ଯୋଉ ଟ୍ରଫି ଆପଣ ଆଜି ବିମାନ ବନ୍ଦର ମଧ୍ୟ ଦେଖିଥିବେ, ଯେତେବେଳେ ରୋହିତ ଶର୍ମା ବିମାନ ବନ୍ଦରର ବାହାରକୁ ବାହାରିଥିଲେ, ନିଜ ହାତରେ ସେ ଟ୍ରଫିକୁ ଧରିଥିଲେ ଆଉ ଟ୍ରଫିକୁ କେମିତି ହାତରେ ଉପରକୁ ଟେକି ଫ୍ୟାନ୍ସ ମାନଙ୍କୁ ଦେଖାଇଥିଲେ, ସେ ଚିତ୍ର ମଧ୍ୟ ସମସ୍ତଙ୍କୁ ସେଠି ଯାହା ଫ୍ୟାନ୍ସ ମାନେ ରହିଥିଲେ ତାଙ୍କ ଭିତରେ ଆହୁରି ଉତ୍ସାହକୁ ବଢାଇ ଦେଇଥିଲା। ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ସକାଳୁ ମଧ୍ୟ ଆଜି ଦିନ ତମାମ ଲୋକମାନେ ଅପେକ୍ଷା କରି ରହିଛନ୍ତି ନିଜ ପ୍ରିୟ ଖେଳାଳିଙ୍କର ଟିକେ ଝଲକ ପାଇବା ପାଇଁ। ରୋହିତ ଶର୍ମାଙ୍କର ଫ୍ୟାନ୍ ଅଛନ୍ତି, ବିରାଟ କୋହଲିଙ୍କର ଫ୍ୟାନ୍ ଅଛନ୍ତି, ଭାରତୀୟ କ୍ରିକେଟ ଟିମ୍ର ଆଜି ସମସ୍ତେ ଫ୍ୟାନ୍ ହୋଇଯାଇଛନ୍ତି। ଏବଂ ଇଏ ଭିଡ଼ ହିଁ ବୟାନ କରୁଛି ଯେ ସମସ୍ତେ କେମିତି ଏ ଟ୍ରଫିକୁ ଅନାଇକି ବସିଥିଲେ। ଦୀର୍ଘ 13 ବର୍ଷ ଧରି ଯୋଉ ଟ୍ରଫି ଭାରତ ଆଣିପାରୁନଥିଲା, ଜିତି ପାରୁନଥିଲା ଏବଂ ଯୋଉ ଆଲୋଚନା କରାଯାଉଥିଲା, ଟିମ୍ର ପ୍ରଦର୍ଶନକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଚଳିତ ଟି20 ବିଶ୍ୱକପ୍ରେ ମଧ୍ୟ ଯେତେବେଳେ ସିଲେକ୍ସନ କରାଯାଇଥିଲା ଖେଳାଳିମାନଙ୍କର, ସେତେବେଳେ ମଧ୍ୟ କିଛି ଖେଳାଳିଙ୍କର ସିଲେକ୍ସନକୁ ନେଇକି ପ୍ରଶ୍ନ ଉଠିଥିଲା। କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଖେଳାଳିମାନେ ଯେମିତି ପ୍ରଦର୍ଶନ କରିଛନ୍ତି, ପୁରା ସମସ୍ତେ ଫର୍ମରେ ରହିଥିଲେ ଏବଂ ଏଇ ପ୍ରଦର୍ଶନ ବଳରେ ହିଁ ଟି20 ବିଶ୍ୱକପ୍ ଆମେ ଜିତି ପାରିଛୁ। ଏବଂ ଆଜି
ନିହାତି ଭାବରେ ଯୋଉ ପ୍ରଦର୍ଶନ କଥା କହୁଛନ୍ତି ମୁକେଶ, ସେ ପ୍ରଦର୍ଶନ ଖୁବ ଚମତ୍କାର ଥିଲା ଏବଂ କେଉଁଭଳି ଭାବରେ ଚମତ୍କାର ଢଙ୍ଗରେ ଖେଳ ପ୍ରଦର୍ଶନ କରିଥିଲେ ଇଣ୍ଡିଆନ କ୍ରିକେଟ ଟିମ୍, ତାହା ଦେଖିବାକୁ ମିଳିଛି। ଏହାର ଭିତରେ ଆପଣ ଦେଖିପାରୁଛନ୍ତି ଚିତ୍ର ସାମ୍ନାରେ ରହିଛି, କେଉଁଭଳି ଭାବରେ ଜନସମୁଦ୍ର ଏଠି ଦେଖିବାକୁ ମିଳିଛି ଏବଂ ହଜାର ହଜାର ସଂଖ୍ୟାରେ ଫ୍ୟାନ୍ସ ମାନଙ୍କର ଭିଡ଼ ରହିଛି। ଇଣ୍ଡିଆନ କ୍ରିକେଟ ଟିମ୍ ଯେତେବେଳେ ବିଶ୍ୱ ବିଜୟୀ ହୋଇ ଫେରିଛି ଏବଂ ଯେଉଁ ସ୍ୱପ୍ନ ରହିଥିଲା ସେ ସ୍ୱପ୍ନ ସାକାର ହୋଇଛି, ତାଙ୍କୁ ସ୍ୱାଗତ କରିବା ପାଇଁ, ଇଣ୍ଡିଆନ କ୍ରିକେଟ ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ସ୍ୱାଗତ କରିବା ପାଇଁ ଆଜି ଖଚାଖଚ ଭିଡ଼ ରହିଛି ଏବଂ ଏକ ନୀଳ ରଙ୍ଗର ବସ୍ରେ ଖେଳାଳିମାନେ ଅଛନ୍ତି ଏବଂ ତାଙ୍କ ସହିତ କୋଚ୍ ମଧ୍ୟ ଉପସ୍ଥିତ ଅଛନ୍ତି। ମୁମ୍ବାଇରେ ଟିମ୍ ଇଣ୍ଡିଆର ଭିକ୍ଟ୍ରି ପରେଡର ଆୟୋଜନ କରାଯାଇଛି। ନୀଳ ରଙ୍ଗର ସ୍ୱତନ୍ତ୍ର ବସ୍ରେ ପୁରା ସହର ପରିକ୍ରମା କରିବେ ଖେଳାଳି। ଆପଣ ଦେଖିପାରୁଛନ୍ତି ଖେଳାଳିଙ୍କ ସହିତ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅନ୍ୟ ସପୋର୍ଟ ଷ୍ଟାଫ୍ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳୁଛି, ବିରାଟ କୋହଲିଙ୍କୁ ଦେଖିବା ପାଇଁ ଏବଂ ସବୁ ଖେଳାଳିଙ୍କର ଫ୍ୟାନ୍ସ ରହିଛି। ସବୁ ଫ୍ୟାନ୍ସ ମାନେ ଆଜି ଏକଜୁଟ ହୋଇଛନ୍ତି ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ, ଖେଳାଳିଙ୍କୁ ସପୋର୍ଟ କରିବା ପାଇଁ, କାରଣ ଏଇ ଯେଉଁ ସ୍ୱପ୍ନ ରହିଥିଲା, ଯେଉଁ ସ୍ୱପ୍ନ ଆଜି ସତ ସାବ୍ୟସ୍ତ ହୋଇଛି, ସେ ସ୍ୱପ୍ନ ଯେତେବେଳେ ସତ ହୋଇଛି, ସେତେବେଳେ ଫ୍ୟାନ୍ସଙ୍କ ଭିତରେ ସେ ଉତ୍କଣ୍ଠା, ସେଇ କ୍ରେଜ୍ ରହିଛି। ବିଶ୍ୱ ବିଜୟୀ ବିଜେତାଙ୍କୁ ସମ୍ମାନ ଜଣାଇବା ପାଇଁ ସେ ବିଜୟ ଉତ୍ସବର ଆୟୋଜନ ଆଜି କରାଯାଇଛି।